ଗୋଟେ ଥର ଆପଣ ଏଇ ମସଲା ଦେଇକି ଏମିତି ଷ୍ଟାଇଲରେ କଲରା ଭାଜନ୍ତୁ, ତାପରେ ଦେଖିବେ କଲରା ଖାଉନଥିବା ଲୋକ ବି ମାଗି ମାଗି ଖାଇବ। ତ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ 6ଟା ମିଡ଼ିୟମ୍ ସାଇଜ୍ର କଲରା ନେଇଛି, ବେଶୀ ଛୋଟ ନେଇନି କି ବଡ଼ ନେଇନି, ମିଡ଼ିୟମ୍ ମାନେ ଛୋଟରୁ ଟିକେ ବଡ଼। ତ ତା'ର ପ୍ରଥମେ ଡେମ୍ଫଟା ଆମେ କାଟିଦେବା। ଫାଷ୍ଟ ମୁଁ ଧୋଇ ଦେଇଥିଲି, ତାପରେ ଡେମ୍ଫ କାଟି ଦେଇକି ଏବେ ସେ କଲରାକୁ ଗୋଟେ ପ୍ୟାନ୍ରେ କିଛି ପାଣି ନେଇକି ତାକୁ ଆମେ ସିଝେଇ ଦେବା। ସିଝେଇବା ମାନେ ନୁହେଁ ଯେ ପୁରା ତାକୁ ସିଝେଇବା, ଏମିତି ଜଷ୍ଟ ଖାଲି ତାକୁ ତା'ର ଉପର ସାଇଡ଼୍ଟା ଯେମିତି ଟିକେ ସିଝିବ, ଟିକେ ହାଲକା ଲୁଣ ବି ଦେଇଦେବେ, ବେଶୀ ନାହିଁ, 7ରୁ 8 ମିନିଟ୍ ଭଳିଆ ଯେମିତି କଭର୍ ଦେଇକି ତାକୁ ଫୁଟେଇ ଦେବେ। ତାପରେ ଏପଟେ ମସଲା ପାଇଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ମିଡ଼ିୟମ୍ ସାଇଜ୍ର ଟମାଟୋ, ଧନିଆ ପତ୍ର ଆଉ ରସୁଣ। ଆଉ ତା ସହିତ ଯଦି ଆପଣ ଟିକେ ରାଗ ଚାହୁଁଛନ୍ତି, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ନେଇପାରିବେ। ଏସବୁକୁ ଗ୍ରାଇଣ୍ଡ କରିଦେବେ ଏଇଭଳିଆ, ପୁରା ପେଷ୍ଟ କରିବେନି, ଏମିତି ରହିବ ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ସେଇଭଳିଆ। ଏବେ ଦେଖନ୍ତୁ, 8 ମିନିଟ୍ ପରେ ମୋ କଲରା ଏବେ ଏମିତିଆ ହେଇଛି। ତାକୁ ଟିକେ ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ବର୍ତ୍ତମାନ କ'ଣ କରିବା ନା, ତାକୁ ଆମେ ଛାଣିକି ରଖିଦେବା। ଏଇଟା ଆପଣଙ୍କର ପ୍ରଥମ କାମ। ତାକୁ ଛାଣିକି ରଖିଦେଲେ ତାକି ଆମେ ଯେତେବେଳେ ମଝିରେ ତା'ର ମସଲାଟାକୁ ଦେବା, ଏଇଟା ସେତେବେଳକୁ ଶୁଖି ଯାଇଥିବ ଆଉ ଓଦା ଓଦା ନଥିବ। ଏବେ ଗୋଟେ ପ୍ୟାନ୍ ବସେଇକି ହାଲକା ଟିକେ 1 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ଦେଇକି ଯେଉଁ ମସଲାଟା କରିଥିଲେ ତାକୁ ବସେଇବେ, କିଛି ଲୁଣ ଆଉ ହଳଦୀ ଦେଇକି। ଦେଖନ୍ତୁ, ମସଲାଟା ଆମର ଡ୍ରାଏ ହେବା ଦରକାର, ପାଣି ନୁହଁ। ତ ସେଥିପାଇଁ ମୁଁ ଟିକେ ତାକୁ ଭାଜିଦେଲି, ତାକି ଆଉ କଞ୍ଚା କଞ୍ଚା ବି ଲାଗିବନି ମସଲାଟା। ଏବେ ମସଲାଟା ଆମର ପୁରା ହେଇଯାଇଛି। ତାକୁ ସେପଟେ ଦେଖିବା, ଆମର ଯେଉଁ କଲରାଟା ନେଇଥିଲେ ସେଗୁଡ଼ା କ'ଣ ସବୁ ବର୍ତ୍ତମାନ ପାଣିଟା ତା'ର ପୁରା ଛାଣି ହେଇଗଲାଣି। ଏବେ ତାକୁ ମଝିରୁ ଆମେ ଚିରା ଲଗାଇବା। ତ ମଝିରେ ଯେତେବେଳେ କାଟିବେ, ଏମିତି କାଟିବେ ଯେମିତି ତା'ର ପଛପଟକୁ ବି କଟି ନଯାଏ, ମାନେ ଗୋଟେ ସାଇଡ଼୍ ଆପଣଙ୍କର କଟିବ। କାଟିଲା ପରେ ତା ଭିତରେ ଯେଉଁ ମଞ୍ଜି ଗୁଡ଼ା ଅଛି ତାକୁ ମଧ୍ୟ ଆପଣ ବାହାର କରିଦେବେ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏମିତି ପୁରା ପକେଟ୍ ଭଳିଆ ଏଇଟା ହେଇଯିବ, ତାକି ଆମେ ତା ଭିତରେ ଯେତେବେଳେ ମସଲାଟା ଦେବା ଏଇଟା ଆରାମସେ ରହିପାରିବ। ଏଇଭଳିଆ ଭାବରେ ମୁଁ ଆପଣଙ୍କୁ କାଟିକି ଆଉ ଗୋଟେ ବି ଦେଖାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ କାଟିବେ ଆଉ ତା'ର ମଞ୍ଜିକୁ ବାହାର କରିଦେବେ। ଯଦି ମଞ୍ଜି ବି ରହୁଛି କିଛି ଅସୁବିଧା ନାହିଁ, କିନ୍ତୁ ଖାଇଲା ବେଳେ ଦାନ୍ତରେ ଟିକେ ଲାଗିବ ଆଉ। ତ ଏବେ ବର୍ତ୍ତମାନ ଯେଉଁ ଆମେ ମସଲାଟା ବନେଇକି ରଖିଥିଲେ, ତ ସେଇଟାକୁ ଏମିତି ସ୍ପୁନରେ ଭିତରେ ରଖି ରଖି ଦେଇକି ତାକୁ ଟିକେ ଚିପି ଚିପି ଦେବେ। ଆଉ ଯେତେ ମସଲା ଟିକେ ଅଧିକ ଦେଇକି ଖାଇବେ ନା, ତ ସେଇଟା ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ବିଶ୍ୱାସ କରନ୍ତୁ, ଜମାରୁ ବି ପିତା ଲାଗେନି। ମୁଁ କହୁଛି ଏଇଥିପାଇଁ ପିତା ଲାଗେନି, କାରଣ ଆମେ କଲରାଟାକୁ ଟିକେ ସମୟ ସିଝେଇ ଦେଲେ, ତ ତା'ର ପିତା ଅଂଶଟା ଲୁଣ ସହିତ ସିଏ ପଳେଇଲା। ତ ଏବେ ଆପଣଙ୍କୁ ନର୍ମାଲ୍ ଖାଇଲା ଭଳିଆ ହିଁ ଲାଗେ। ଯିଏ ଛୋଟ ପିଲାକୁ ବି ଦେଲେ ବି ସିଏ ବି ଖାଇପାରିବେ, ଯଦି ଆପଣ ଲଙ୍କା ନ ପକାଉଛନ୍ତି। ତ ଏବେ ଦେଖନ୍ତୁ, ସବୁ କଲରାରେ ଆମର ପୁରା ପୁରା ରେଡ଼ି ହେଇଗଲା ପୁର। ଏବେ ଯିବା ଆମେ ତାକୁ ଭାଜିବା ପାଇଁ। ଗୋଟେ ପ୍ୟାନ୍ ନେବେ ମୋଟା, ମାନେ ତା ବେସ୍ଟା ମୋଟା ଥିବ, ସେଥିରେ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଭଳିଆ ପକାଇକି ତାପରେ କଲରାକୁ ପକାଇବେ। କଲରାର ଏମିତି ଗୋଟେ ଗୋଟେ ସାଇଡ଼୍କୁ ଓଲଟେଇ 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 ତାକୁ ଟିକେ କଭର୍ ଦେଇ ଦେଇ ଆପଣ ତାକୁ ଭାଜିବେ। ଟିକେ ଟାଇମ୍ ଅବଶ୍ୟ ଲାଗିବ, କିନ୍ତୁ ବହୁତ ଭଲସେ ହିଁ ବନିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଢେର ସାରା ଅନୁରୋଧ। ଆପଣ ଏମିତି ଥରେ ବନାନ୍ତୁ, ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, କେମିତି ହେଲା ମୋତେ କମେଣ୍ଟସରେ ନିହାତି ଭାବେ ଜଣାନ୍ତୁ। ଆଉ ଆପଣଙ୍କର କମେଣ୍ଟସ୍ ମୋ ପାଇଁ ବହୁତ ମୂଲ୍ୟବାନ। ଦେଖନ୍ତୁ, ଭାଜିଲା ପରେ ଏଇଭଳିଆ ହେବ। ଆପଣ ତାକୁ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।